ନମସ୍କାର। ନଜର ପକାଇବା ଏକ ଖବର ଉପରେ। କଟକ ମହାନଦୀ ବିହାର ସ୍ଥିତ ମହାନଦୀ ଭବନଠାରେ ଶିକ୍ଷାପ୍ରେମୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାନ୍ତିଙ୍କର 80ତମ ଜନ୍ମଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଶ୍ରୀଯୁକ୍ତ ମହାନ୍ତିଙ୍କର କାର୍ଯ୍ୟ ଦକ୍ଷତା ଏବଂ ସମାଜ ପ୍ରତି ତାଙ୍କର ସ୍ନେହ ସଦ୍ଭାବ ଉପରେ ଆଲୋକପାତ କରିବା ସହିତ ଶତାୟୁ ଭବ ବୋଲି ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଆଗାମୀ ଦିନରେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାନ୍ତିଙ୍କର କାର୍ଯ୍ୟ ଯେପରି ସମସ୍ତଙ୍କର ମନକୁ ମୋହିବ ଏବଂ ସମାଜ ପାଇଁ ସେ ଜଣେ ଉଦାହରଣ ପାଲଟିବେ ବୋଲି ଶ୍ରୀଯୁକ୍ତ ବିଶ୍ୱାଳ ମତବ୍ୟକ୍ତ କରିଥିଲେ। ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାନ୍ତି ଜଣେ ଶିକ୍ଷାପ୍ରେମୀ, ସମାଜସେବୀ, କ୍ରୀଡ଼ାବିତ୍ ଏବଂ କର୍ତ୍ତବ୍ୟପରାୟଣ ପରୋପକାରୀ ବ୍ୟକ୍ତି ବୋଲି ମତବ୍ୟକ୍ତ କରିଥିଲେ।
ବରିଷ୍ଠ।
Bureau report, Tridev news.
କ'ଣ କହିବେ, ଆଜି 80ତମ ଜନ୍ମ ଉତ୍ସବ ପାଳନ କଲେ?
ଆସିଥିଲୁ ଆଜି 80ତମ ସମ୍ମାନୀୟ ଦିବସ ଅବସରରେ ମୁଁ ଆସିଥିଲି ରବୀନ୍ଦ୍ର। ଲେଖା ହେଇଛି ଶିକ୍ଷାପ୍ରେମୀ ରବୀନ୍ଦ୍ର ମହାନ୍ତି। ସେ ଖାଲି ଶିକ୍ଷାପ୍ରେମୀ ନୁହେଁ, ଶିକ୍ଷାପ୍ରେମୀ, କଳାପ୍ରେମୀ, ମଣିଷ ପ୍ରେମୀ। ସେ ଆଜି ମଣିଷ ପ୍ରେମୀ ବୋଲି ତାଙ୍କ ଆଜି ଏଇ ମହାନଦୀ ବିହାର ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ହେଇଛନ୍ତି। ଏଇ ଶୁଭେଚ୍ଛୁ ବୃନ୍ଦ ଯେଉଁ କେବଳ
ଟିକେ ଆପଣଙ୍କ ପରିଚୟ।
ବରିଷ୍ଠ ନାଗରିକ ମହାନ୍ତି। ଆଜି ହେଉଛି ମୋ ସଂରକ୍ଷିତ ଦିବସ। ମୋତେ ମୋର ପ୍ରକୃତ ଜନ୍ମ ହେଉଛି ମାର୍ଗଶିର କୃଷ୍ଣ ପଞ୍ଚମୀ। ମୋତେ ସେଦିନ ନଭେମ୍ବର 5 ହେଇଥିଲା। ଆଜି ପର୍ଯ୍ୟନ୍ତ ସେଇ ନଭେମ୍ବର 5 ଇଂରାଜୀ ତାରିଖରେ କରାଯାଉଛି। ଆଜି ଯେଉଁ ପାଳନ କରାଯାଇଛି, ମୋର ମନେ ପଡ଼େ ମୋ ବୋଉ କଥା। ମୁଁ ତ ସାନ ହେଇଥିଲି, ମୋ ବୋଉଙ୍କ ଜନ୍ମଦିନ କରୁଥିଲା, ସକାଳୁ ସରୁ ଚକୁଳି କରୁଥିଲା, ନଡ଼ିଆ ଦେଉଥିଲା। ଆମେ ଦୌଡ଼ିକି ଯାଉଥିଲୁ, ମନ୍ଦିରରେ ବାଡ଼େଇ ଦେଇ ଆସୁଥିଲୁ। ବାଡ଼େଇ ଦେଇ ଆସି ବୋଉ ପାଖରେ କହୁଥିଲି, ବୋଉ ଆମକୁ ସରୁ ଚକୁଳି ନଡ଼ିଆ ଦେଲେ ସେଇଟା ଆମ ଫାଇଭ୍ ଷ୍ଟାର୍ ହୋଟେଲ ଖାଇବା ପାଇଁ ହେଇଯାଉଥିଲା। ତାପରେ ବୋଉ ଆମକୁ ଖେଚେଡ଼ି କିଛି କରୁଥିଲା। ବର୍ତ୍ତମାନ ସମୟ ବଦଳି ଯାଇଛି। ମୋର ବର୍ତ୍ତମାନ ଜନ୍ମଦିନ ପାଳନ କରୁଛନ୍ତି ମୋ ପୁଅ ବୋହୂ, ଏମାନେ ପାଳନ କରୁଛନ୍ତି। ସେମାନେ ଆନନ୍ଦ ହୁଅନ୍ତି କେକ୍ କାଟିକି। ମୁଁ ତାଙ୍କ ପାଖରେ ଠିଆ ହୁଏ, ସେମାନେ ଖୁସି ହେଉଛନ୍ତି। କିନ୍ତୁ ମୋର ମୋ ବୋଉ କଥା ମନେ ପଡ଼େ। ବୋଉ ମୋ ଜନ୍ମଦିନ ପାଳନ କରୁଥିଲା କେମିତି, କେମିତି ଘରକୁ ଡାକୁଥିଲା, ମୁଁ କେତେ ଖୁସି ହେଉଥିଲି, ଫାଇଭ୍ ଷ୍ଟାର୍ ହୋଟେଲ ଖାଇବା ପାଇଁ ଖାଦ୍ୟ ଖାଉଥିଲି। ବର୍ତ୍ତମାନ ସମୟ ବଦଳିଯାଇଛି, ବୟସ ହେଇଗଲାଣି। ପିଲାଦିନରୁ ସମସ୍ତେ ଚଳି ଆସୁଥିଲୁ ମୁରବୀ ହେଇକିରି। ବର୍ତ୍ତମାନ ଆମ ଏ ବୟସରେ ଆମେ ଚେଷ୍ଟା, ମୁଁ ଚେଷ୍ଟା କରୁଛି ଆମ ଘରେ ଯେଉଁମାନେ ଅଛନ୍ତି ସେମାନଙ୍କ ସାଙ୍ଗେ କେମିତି ମିଳିମିଶି ଚଳିବି। ମୁଁ ଯଦି ସେମାନଙ୍କ ଚଳି ଶିଖିବି, ମୁଁ ଯଦି ବର୍ତ୍ତମାନ ସେମାନଙ୍କ ସହ ଚଳି ନ ଶିଖେ, ମୁଁ ଦୁଃଖ ପାଇବି। ଆଜି ଦିନରେ ମୋର ବାର୍ତ୍ତା ହେଉଛି ପ୍ରତ୍ୟେକ ବରିଷ୍ଠ ନାଗରିକ।